କଂସ ମହାରାଜ, ଯେଉଁ ମହାରାଜକୁ ସମସ୍ତେ କଂସ ଦରବାରରେ ଦେଖନ୍ତି, ତାଙ୍କର ଭୂମିକା ଦେଖି ସମସ୍ତେ ଭାବ ବିହ୍ୱଳ ହୁଅନ୍ତି, କେତେବେଳେ ବିରକ୍ତି ପ୍ରକାଶ କରନ୍ତି ତ କେତେବେଳେ ଖୁସି ହୁଅନ୍ତି। କିନ୍ତୁ ଏଇ କଂସ ମହାରାଜଙ୍କର ଜୀବନ ବିଷୟରେ ଜାଣିଲେ ହୁଏତ ଅନେକ ଆଶ୍ଚର୍ଯ୍ୟ ହେବେ କି ତାଙ୍କର ଦିନ ଆରମ୍ଭ ହୁଏ କେମିତି। ଆମେ ଦେଖାଉଥିଲୁ କି କିଭଳି ଭାବରେ ସକାଳ ଆରମ୍ଭ ହୁଏ, କିନ୍ତୁ ଏଠୁ ଆରମ୍ଭ ହୁଏ ତାଙ୍କ ଜୀବନର ଆଉ ଏକ ଯାତ୍ରା। ଇଏ ଯାତ୍ରା ହେଉଛି ଏହି ଆମ୍ବୁଲାନ୍ସରୁ। ଯେତେବେଳେ ହୃଷିକେଶ ଭୋଇ ଘରୁ ବାହାରନ୍ତି, ସେ ପହଞ୍ଚନ୍ତି ଡାକ୍ତରଖାନା ଆଉ ଏମିତି ସଫା କରୁଥାନ୍ତି ତାଙ୍କ ଆମ୍ବୁଲାନ୍ସ, ତାପରେ ବାହାରନ୍ତି ନିଜ କର୍ମକ୍ଷେତ୍ରରେ।
ଆଜ୍ଞା ନମସ୍କାର।
କେତେ ଆନନ୍ଦ ମିଳେ ଯେତେବେଳେ ରୋଗୀ ସେବାରେ ଆପଣ ନିଜକୁ ନିୟୋଜିତ କରନ୍ତି?
ବହୁତ ଖୁସି ଅନୁଭବ କରୁ, ଯେହେତୁ ଆମର ପେଟ ପାଟଣା ଏଇଟା, ଗାଡ଼ି ଚଳାଇବାଟା ଏଇଟା ହେଲା ଆମର ବୃତ୍ତି, ଆଉ କଳା ହେଲା ମୋର ନିଶା।
ଆମେ ଦେଖୁଛୁ କି ଆପଣ ସକାଳେ ଆସୁଛନ୍ତି, ଆମ୍ବୁଲାନ୍ସ ସଫା କରୁଛନ୍ତି, ତାପରେ ଆମ୍ବୁଲାନ୍ସରେ ବସିକି ପୁଣି ବାହାରିବେ ନିଜ କର୍ମକ୍ଷେତ୍ର। ଇଏ ଆପଣଙ୍କ ସବୁଦିନିଆର କାମ?
ଏଇଟା ସବୁଦିନିଆର କାମ, ଯେତେବେଳେ କାମ ପଡ଼େ ଯିବାକୁ ପଡ଼େ।
ଏବେ ହେଡ୍ ଡ୍ରାଇଭରର ପଦୋନ୍ନତି ହେଇଛି ଆପଣଙ୍କର, ତା ବି ବୋଧେ ପ୍ରଭୁଙ୍କ?
ହଁ, ସେ ସବୁ କୃଷ୍ଣଙ୍କର ଆଶୀର୍ବାଦ। ଯେହେତୁ ହେଡ୍ ଡ୍ରାଇଭରରେ ଆମର ପ୍ରମୋସନ ହେଇଛି, ଏ ବର୍ଷ ହେଇଛି, ଏ 2022 ମୋ ପ୍ରତି ବହୁତ ମାନେ ଶୁଭ, ଆନନ୍ଦଦାୟକ।
କିଛି ଲୋକମାନେ ଆପଣଙ୍କ ମଞ୍ଚ ଦେଖି ଭୟଭୀତ ହୁଅନ୍ତି, ଆମ୍ବୁଲାନ୍ସ ଦେଖି ଯେତେବେଳେ ହୃଷିକେଶ ହୋଇଯାଏ, ଛୁଆମାନେ ଆପଣଙ୍କ ଏଇ ଷ୍ଟାଇଲ ଦେଖି କେବେ ଡରନ୍ତି କି?
ନାଇଁ, ଡରନ୍ତି ମଧ୍ୟ କଂସ ମହାରାଜ କହିକି। ଏବଂ ଯୋଉ ଗାଁକୁ ପହଞ୍ଚିଗଲା ମାନେ କି ଯୋଉ ମିଟିଂ ହଉଥିବ କି କିଏ କଲେକ୍ଟର କୋଉଠିକି ଆସିଥିବେ, ମାଜିଷ୍ଟ୍ରେଟ୍ ଆସିଥିବେ, ସେଠିକି ଗଲାବେଳେ ବହୁତ ଖୁସି ବି ହୁଅନ୍ତି, ଯାହା ବି ହଉ କଂସ ମହାରାଜ ଏଠି ଅଭିନୟ କରୁଛନ୍ତି କହିକି, ଏ ଅଭିନୟ କରୁଛନ୍ତି କଂସ ମହାରାଜ ଆଜି ଆମ ଡ୍ୟୁଟିରେ ଅଛନ୍ତି ସେମାନେ କହି ବହୁତ ଖୁସି ହୁଅନ୍ତି। ସେମାନେ ମଧ୍ୟ ଡାକନ୍ତି ମହାରାଜ କହିକି।
ଆପଣଙ୍କୁ ହୃଷିକେଶ ଭୋଇ ବିଷୟରେ ବେଶୀ ଜାଣନ୍ତି ନାଁରେ ନା କଂସ ମହାରାଜ?
କଂସ ମହାରାଜରେ ବେଶୀ ଜାଣନ୍ତି।
ଆପଣ କୋଉଟା ଶୁଣିବାକୁ ବେଶୀ ଭଲ ଲାଗେ?
ମତେ ଋଷି କହିକି ଡାକିଲେ ବହୁତ ଭଲ ଲାଗେ, କଂସ କହିକି ଡାକିଲେ ମଧ୍ୟ ବହୁତ ଭଲ ଲାଗେ। ଯେହେତୁ କଳାକାର କଳାର ତାର ଯୋଉ ମଧୁରତା ଲୋକଙ୍କୁ ବାଣ୍ଟିଛି, ସେଥି ସମସ୍ତେ ଖୁସି ହୁଅନ୍ତି, କଳାକୁ ବହୁତ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ।
ଯେତେବେଳେ ମଞ୍ଚକୁ ଆସିବେ, କିଛି ଆପଣଙ୍କୁ ଆମେ ଶୁଣିଛୁ କି ଆପଣ ନିର୍ଦ୍ଦେଶ ଦେଲେ ଅନେକ କଥା ପାଳନ କରାଯାଏ, ତ ଆପଣ ଏଇ ଅନୁଭବ ବି କରିଥିବେ ଏତେ ବର୍ଷ ଭିତରେ ରୋଗୀ ସେବାରେ ଯେତେବେଳେ ନିୟୋଜିତ ଅଛନ୍ତି, ଆଉ କ'ଣ ସୁଧାର ହେବା ଦରକାର ସ୍ୱାସ୍ଥ୍ୟ ସେବାରେ, ସେଇ ସବୁ ନିର୍ଦ୍ଦେଶ ଦେବେ କି?
ସ୍ୱାସ୍ଥ୍ୟ ସେବାରେ ତ ଯାହା କିଛି ହେଉଛି ସରକାର ବହୁତ କିଛି କଲେଣି, ସେଇଟା ଆମ ଏଇ ଜନତା ମାନିବା କଥା। ଆଉ ଖାଲି ସରକାରକୁ ଦାୟିତ୍ୱ ଦେଲେ କିଛି ହେବ ନାହିଁ, ନିଜେ ମଧ୍ୟ ମାନେ ସଜାଗ ରହିବା କଥା ନିଜ ସ୍ୱାସ୍ଥ୍ୟ ପ୍ରତି। କିନ୍ତୁ ସରକାର ମଧ୍ୟ ବହୁତ କିଛି କରୁଛନ୍ତି, ତଥାପି ଆମେ ମହାରାଜ ଭୂମିକାରେ ଯେହେତୁ ମୁଁ ଥିବି, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ସେ ମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଏ ଆଉ ସେ ଭଲ କାମ ମଧ୍ୟ କରନ୍ତି।
ତ ଏଥର କ'ଣ ନୂଆ କରିବେ ସ୍ୱାସ୍ଥ୍ୟ ପାଇଁ, ଆପଣ ମଞ୍ଚ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ଜରାଶ୍ରମରେ ବୃଦ୍ଧମାନେ ରହୁଛନ୍ତି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଗୋଟିଏ ଆମର ଜଣେ ବିଶିଷ୍ଟ କଳାକାର ମଣିଭଦ୍ର ବିଶ୍ୱାଳ, ସେ ଜରାଶ୍ରମରେ ଅଛନ୍ତି। ତ ସେମିତି କଳାକାରକୁ ନ ହଉ ବୋଲି ତାର ଉଚିତ ସମ୍ମାନ ମିଳୁ କଳାକାରକୁ କହି ଆଉ ଉଚିତ ସେବା ଯୋଗାଉ ବୋଲିକିରି ମୁଁ ସରକାରଙ୍କୁ ତା ନିର୍ଦ୍ଦେଶ ଦେବି।
ସମସ୍ତେ ଆପଣ ଭଲ ପାଇବା ବହୁତ ଦିଅନ୍ତି?
ବହୁତ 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 ଭଲ ପାଇବା ଦିଅନ୍ତି ସମସ୍ତେ, ବହୁତ ଖୁସି ମଧ୍ୟ ହୁଅନ୍ତି।
ତାହେଲେ ଏଥର ମଞ୍ଚ ଦୋଲିକିବ?
ହଁ, ନିଶ୍ଚୟ ଦୋଳିକିବ ଏଥର। ଆହୁରି ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚୟ ଆହୁରି କିଛି ନୂଆ ଢଙ୍ଗର ବାର୍ତ୍ତାଳାପ କରି ନୂଆ ଢଙ୍ଗର ସଂଳାପ ଦେଇ ମଞ୍ଚଟାକୁ ଦୋଳୁକାଇବାର ଅଛି।
ଯେତେବେଳେ ଆପଣ ପୂଜା କରୁଛନ୍ତି, ଆପଣଙ୍କ ଘରେ ଦେବାଦେବୀ ଅଛନ୍ତି, କୃଷ୍ଣଙ୍କୁ ବି ପୂଜା କରୁଛନ୍ତି, କିନ୍ତୁ ଯେତେବେଳେ କଂସ ଭୂମିକାରେ ହୃଷିକେଶ ଭୋଇ ମଞ୍ଚକୁ ଆସନ୍ତି, ସେତେବେଳେ ଏକ କ୍ରୂର ଆଉ କଂସ ଯେତେବେଳେ କୃଷ୍ଣ ବିରୋଧୀ କଥା କୁହେ, ସେତେବେଳେ ତ କଷ୍ଟ ଲାଗୁଥିବ ଆପଣଙ୍କୁ?
ନା, କଷ୍ଟ ଆଦୌ ଲାଗେନି। କାହିଁକି ସେଇଟା ମଞ୍ଚ, ଆଉ ସେ 11 ଦିନ ଧରି କୃଷ୍ଣଙ୍କର ନାଁ ଶୁଣିଲା ମାନେ କ୍ରୋଧ ଜାଗ୍ରତ ହୋଇଯାଏ। ତାପରେ ଯେତେବେଳେ କୃଷ୍ଣ ଆସନ୍ତି ମନ ପରିବର୍ତ୍ତନ ହୋଇଯାଏ। ସେତେବେଳେ ମୁଁ ପ୍ରକୃତିରେ ଭଗବାନଙ୍କୁ ଦର୍ଶନ କରୁଛି, ଧନ୍ୟ ହେଇଗଲା ମୋର ଏ ନେତ୍ର, ଧନ୍ୟ ହେଇଗଲା ମୋର ଏଇ ମଥୁରା ନଗରୀ, ଧନ୍ୟ ହେଇଗଲି। ହେ ପ୍ରଭୁ, ଆଜି ଯାହା ମୁଁ ଖୋଜୁଥିଲି ତାହା ମୁଁ ପାଇଗଲି ପ୍ରଭୁ, ମୋତେ ମୋକ୍ଷ କରିଦିଅ ପ୍ରଭୁ, ମୋତେ ମୋକ୍ଷ କରିଦିଅ। ଏଇ ଯେଉଁ ଏଇଟା ସେ ମନରେ ଏବେ ବି ମୋର ଦୁଃଖ ହେଇଯାଉଛି ଯେ ହଁ, ମାନେ କଂସ ଚରିତ୍ରରେ ଅଭିନୟ କଲାବେଳେ ନିଜକୁ ଆମେ ସେ କଂସ ଚରିତ୍ରଟାକୁ ଏ ଶରୀର ଭିତରେ ଭର୍ତ୍ତି କରିଦେଉଛୁ।
ଆପଣ ଆଖି ଛଳଛଳ ହେଇଯାଉଛି।
ତାପରେ କୃଷ୍ଣ ବଳରାମ ଯେତେବେଳେ ଆସନ୍ତି, ତା କୋହ ଭରା, ଯେଉଁ କୋହ ଭରା ମାନେ ଯେମିତି କହିବେ, କ'ଣ କହିବେ ସେ ଦୃଶ୍ୟ, ଯାହାକି ଆମ ଘର ଲୋକେ ବି ତାହା ଦେଖିପାରନ୍ତି ନାହିଁ।
ଆମେ ବି ଅପେକ୍ଷା କରିବା ସେଦିନକୁ, ଯେଉଁଦିନ ବରଗଡ଼ର ଧନୁଯାତ୍ରାର ସେଇ ମଞ୍ଚ ଦୁଲୁକିବ, ହୃଷିକେଶ ଭୋଇଙ୍କର ସେ ହସ ଶୁଣିବ ସାରା ବିଶ୍ୱ, କାନ୍ଦ ଦେଖିବ ସାରା ବିଶ୍ୱ, ଆଉ ସମସ୍ତେ କହିବେ କି ହଁ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା।